ରେମୁଣା ବ୍ଲକ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ତେନ୍ତୁଳିଆନଗରଠାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା କରୋନା ଭଳି ମାରାତ୍ମକ ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଏକ ସଚେତନତା ସଭା ଓ ତେନ୍ତୁଳିଆନଗରର ଏକ କଂକ୍ରିଟ ରାସ୍ତାର ଶିଳାନ୍ୟାସ ଦିଆଯାଇଛି। ସାରା ବିଶ୍ୱ ଆଜି କରୋନା ଭଳି ରୋଗରୁ ରକ୍ଷା ପାଇବା ନିମନ୍ତେ ତ୍ରାହି ତ୍ରାହି ଡାକୁଥିବା ବେଳେ ଆମ ରାଜ୍ୟ ସରକାର ଏ ବାବଦରେ ଉଚିତ ପଦକ୍ଷେପ ନେଇଥିବାରୁ ସେ ବାବଦରେ ଅବଗତ କରାଇବା ତଥା ସଚେତନ କରାଇବା ପାଇଁ ବିଧାୟକ ଶ୍ରୀ ପରିଡ଼ା ତେନ୍ତୁଳିଆନଗରର ଏକ ସଭା କାର୍ଯ୍ୟରେ ଯୋଗଦେଇ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଅବଗତ କରାଇବା ସହିତ ଗ୍ରାମବାସୀ କିଭଳି ସଚେତନ ହେବେ ସେ ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହିତ ବିଧାୟକଙ୍କର ନିଜସ୍ୱ ପାଣ୍ଠିରୁ 1,90,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା କଂକ୍ରିଟ ରାସ୍ତାର ଶିଳାନ୍ୟାସ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଦିଲୀପ ନାୟକ, ସାମ୍ବାଦିକ ରବି ରାଉତ, ସତ୍ୟବ୍ରତ ମିଶ୍ରଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଆଜି ଗଣେଶପୁର ଗ୍ରାମ ପଞ୍ଚାୟତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୋତେ ତେନ୍ତୁଳିଆ ନଗରକୁ ଡାକିଥିଲେ ଏବଂ ମୁଁ ମଧ୍ୟ ଆସିଥିଲି। ଦେଖିଲି ଯେ ଯେହେତୁ ବର୍ତ୍ତମାନ କରୋନା ଭାଇରସ୍ ଉପରେ ଆମେ ଯୁଝୁଛୁ ପୁରା ସାରା ବିଶ୍ୱ, ତେଣୁ ମୁଁ ସମସ୍ତଙ୍କୁ ସଚେତନ ହେବା ପାଇଁ ମୋର ବକ୍ତବ୍ୟ ରଖିଥିଲି ଏବଂ ସମସ୍ତେ ଏଠି ଶିକ୍ଷିତ ଲୋକ, ସମସ୍ତେ ସଚେତନ ନାଗରିକ। ତେଣୁ ସମସ୍ତଙ୍କୁ ମୁଁ କହିଥିଲି, ଅନୁରୋଧ କରିଛି ଯେ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା। ଏଭଳି ଏକ ସଙ୍କଟ ଭିତରେ ଯେଉଁ ବିଶ୍ୱ ଗତି କରୁଛି, ସେଥିରୁ ଆମକୁ ଲଢ଼େଇ କରି କିଭଳି ମୁକୁଳିବା ସେ ବିଷୟରେ ସଚେତନତା ଉପରେ ଆମେ ଆଲୋଚନା କରିଥିଲୁ। ଏବଂ ଯେହେତୁ ବିଧାୟକ ଭାବରେ ଏଠାରେ ମୁଁ ଉପସ୍ଥିତ ହେଇଛି, ତେଣୁ ଲୋକଙ୍କର ବହୁତ ସମସ୍ୟା ଲୋକ ତ ନିଶ୍ଚିତ କହିବେ ଆଉ ଆମେ ଶୁଣିବାକୁ ବାଧ୍ୟ। ତେଣୁ ଏଠି ବାଲେଶ୍ୱର ସହରର ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ, ବିଭିନ୍ନ ପଞ୍ଚାୟତ ଯେଉଁ ରହିଛି, ସେ ଭୀମପୁରା ହେଉ, ଗଣେଶ୍ୱରପୁର ହେଉ, ବାଲିଆ ହେଉ କିମ୍ବା କୁରୁଡ଼ା ହେଉ କିମ୍ବା ଆପଣଙ୍କର କରଞ୍ଜିଆ, ହରିପୁର, ଏଭଳି ପଞ୍ଚାୟତ ମାନଙ୍କରେ ନୂଆ ନୂଆ କଲୋନୀ ତିଆରି ହେଇଯାଉଛି ଏବଂ ସେ କଲୋନୀର ମୌଳିକ ସମସ୍ୟା ଗୁଡ଼ିକ ରହୁଛି, ଯେ କି ରାସ୍ତାଘାଟ, ପାଣି, ଆଲୁଅ, ଡ୍ରେନ୍ ଏସବୁର ସମସ୍ୟା ରହୁଛି। ସେସବୁ ସମସ୍ୟା ବାବଦରେ ଏଠି ଲୋକମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ମୁଁ ମଧ୍ୟ ସମସ୍ତଙ୍କର ସମସ୍ୟାକୁ ଶୁଣିଛି ଏବଂ ଆଗାମୀ ଦିନରେ ସେ ସମସ୍ୟା କିଭଳି ଭାବରେ ଦୂରୀଭୂତ କରିପାରିବି ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକ ମୁଁ ସମାଧାନ କରିବି। ପ୍ରଥମ ମୋର ଯେଉଁ ବିଧାୟକ ପାଣ୍ଠିରୁ କିଛି ଅର୍ଥ ଦେଇ ପ୍ରଥମେ ମୁଁ ଆଜି ଏଠି ଶୁଭାରମ୍ଭ କରୁଛି ଗୋଟେ ରାସ୍ତା ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି ତାକୁ ମୁଁ ଦୂରୀଭୂତ କରିବି।
ଗଣେଶ୍ୱରପୁର ଜଣେ ବିଜେଡ଼ିର ବରିଷ୍ଠ କର୍ମୀ। ତେଣୁ ମୁଁ ଆଜି ଯେ କରୋନା ଭାଇରସ୍ ସତ୍ତ୍ୱେ ବି ତଥାପି ଆମ ବିଧାୟକ ଆମ ପାଖରେ ଆସି ପହଞ୍ଚିଛନ୍ତି। କେବଳ ମୁଖ୍ୟ ଉଦ୍ଦେଶ୍ୟ ରାସ୍ତାର ସମସ୍ୟା, ଯାହା ହଉ ଆଜି ସେ ତାଙ୍କ ପାଣ୍ଠିରୁ ପ୍ରଥମ ରାସ୍ତା ପାଇଁ ଦେଲେ। ଆମେ ସେଥିପାଇଁ ସମସ୍ତେ ଗଣେଶ୍ୱରପୁର ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ବିଧାୟକ ଆଜି ଗଣେଶ୍ୱରପୁର ପଞ୍ଚାୟତକୁ ଆସିଛନ୍ତି। ବିଶେଷ କରି ଯେଉଁ କରୋନା ଭାଇରସ୍ ବାବଦରେ ଆଜି ସାରା ବିଶ୍ୱ ଦହଲି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ସଚେତନତା କାର୍ଯ୍ୟକ୍ରମ ପାଇଁ ମାନ୍ୟବର ବିଧାୟକ ଆଜି ଗଣେଶ୍ୱର ପଞ୍ଚାୟତରେ ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କ ସହିତ ଆଲୋଚନା ରଖିଛନ୍ତି ଯେ ସମସ୍ତେ କିପରି ଏଥିରେ ସଚେତନ ରହିବେ। ଏଥିସହିତ ଆମର ମଧ୍ୟ କେତେବେଳେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ବିଧାୟକ ତାଙ୍କର ପାଣ୍ଠିରୁ ଯେଉଁ ଅନୁଦାନ ଦେଇଛନ୍ତି ସେଥିରେ ଡେଭଲପମେଣ୍ଟ ୱାର୍କ ଚାଲିବ, ରାସ୍ତା କାମ ଚାଲିବ, ସେଥିପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତେ ଆଜି ଟିକେ ଆସିଥିଲେ। ଦୁଇ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଛି। ଏଥିସହିତ କିଭଳି ଅଞ୍ଚଳର ବିକାଶ ହେବ ତଥା ସଚେତନତା କାର୍ଯ୍ୟକ୍ରମ ଚାଲିବ।